ଜୟ ଜଗନ୍ନାଥ। ହାଇ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କର ସଞ୍ଜୀବ। ମୁଁ ଆଜି ଆଣିଛି ପୁରା ସୁନ୍ଦର ନୀତିବାଣୀଟେ ଫ୍ରେଣ୍ଡସ୍। ନୀତିବାଣୀ ହେଉଛି ଅଳତାକୁ ନେଇ। ହିନ୍ଦୁ ପରମ୍ପରାରେ ନାରୀମାନେ ଅଳତା ଲଗାଇବାର କ'ଣ ରହିଛି ବିଶେଷତ୍ଵ, ଆସନ୍ତୁ ଜାଣିବା ଆଜିର ନୀତିବାଣୀ। ପରମ୍ପରାରେ ଅଳତାର ଖାସ୍ ମହତ୍ତ୍ୱ ରହିଛି। ବିଶେଷ କରି ହିନ୍ଦୁ ପରମ୍ପରାରେ ପାଦରେ ଅଳତା ପିନ୍ଧିବା ବିଶେଷ ଗୁରୁତ୍ୱ ବହନ କରିଥାଏ। ସେ ଶୁଭ କାର୍ଯ୍ୟ ହେଉ ଅବା ପର୍ବପର୍ବାଣୀ ସମୟରେ ହେଉ, ମହିଳାମାନେ ପ୍ରାୟତଃ ସେମାନଙ୍କର ପାଦରେ ଅଳତା ପିନ୍ଧନ୍ତି। ଏହା ନୁହେଁ ଯେ ଅଳତା କେବଳ ପାଦ କିମ୍ବା ହାତର ସୌନ୍ଦର୍ଯ୍ୟକୁ ବଢ଼ାଇଥାଏ, ଏହା ସ୍ୱାସ୍ଥ୍ୟ ପାଇଁ ଅନେକ ଲାଭଦାୟକ ହୋଇଥାଏ। ହଁ ଆଜ୍ଞା, ଅଳତା ଆମ ଶରୀରକୁ ଅନେକ ପ୍ରକାରର ଫାଇଦା ପହଞ୍ଚାଇ ଦେଇଥାଏ। ବେଙ୍ଗଲୋର, ଓଡ଼ିଶା, ବିହାର ଆଦି ରାଜ୍ୟରେ ମହିଳା ଏହାକୁ ଖାସ୍ କରିକି ଲଗାଇଥାନ୍ତି। ଏହା ସୁହାଗର ଏକ ଚିହ୍ନ ଭାବରେ ବିବେଚନା କରାଯାଇଥାଏ। ଆପଣ ଜାଣନ୍ତି କି ଏହି ଅଳତା ହେନା ପରି ଆପଣଙ୍କ ପାଦକୁ ଥଣ୍ଡା ଦେଇଥାଏ? ବୈଜ୍ଞାନିକମାନେ ମଧ୍ୟ ଏହି ତଥ୍ୟ ଗ୍ରହଣ କରିଛନ୍ତି। ସେମାନେ କହିଛନ୍ତି ଯେ ଅଳତା ପ୍ରୟୋଗ କରିବା ଦ୍ୱାରା ଚାପ କମିଯାଇଥାଏ। ହେଲେ ପ୍ରାକୃତିକ ଭାବରେ ପ୍ରସ୍ତୁତ ଅଳତା ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ଅଟେ ବା ଅନେକ ରାଜ୍ୟରେ ପୂଜା ପାଠ କିମ୍ବା ଶୁଭ କାର୍ଯ୍ୟରେ ଏହାକୁ ପ୍ରୟୋଗ କରିବା ଧାରା ବି ରହିଛି। ଅଳତା ବିଷୟରେ ଏହି ପ୍ରସିଦ୍ଧ କଥା ଅଛି, ଯେଉଁଥିରେ କୁହାଯାଏ ଯେ ପୁରାତନ କାଳରେ ଯେତେବେଳେ ସୁନ୍ଦର ସୁନ୍ଦର ମହିଳାମାନେ ପାଦରେ ଅଳତା ଲଗାଇ ଅଶୋକ ଗଛ ନିକଟରେ ବୁଲୁଥିଲେ, ସେତେବେଳେ ଫୁଲ କଢ଼ ଫୁଟି ଯାଉଥିଲା, ଯାହାକି ବସନ୍ତର ସଂକେତ ବୋଲି ବିବେଚନା କରାଯାଉଥିଲା। ବିହାର ମହିଳାମାନେ ନିଶ୍ଚିତ ଭାବରେ ଏହାକୁ କିଛି ପୂଜା ହେଉ ହେଉ ନା ନାହିଁ ପ୍ରୟୋଗ କରନ୍ତି। ଆଜି ବି ଅନେକ ରାଜ୍ୟରେ, ବିଶେଷ କରି ବିହାର, ବଙ୍ଗଳା ଏବଂ ଓଡ଼ିଶାରେ ଅଳତା ବିନା କୌଣସି ଶୃଙ୍ଗାର ଅସମ୍ପୂର୍ଣ୍ଣ ବୋଲି ବିବେଚନା କରାଯାଇଥାଏ। ଏହା ସହିତ ଅଳତାକୁ ହାତରେ ମଧ୍ୟ ପ୍ରୟୋଗ କରାଯାଇଥାଏ। ରହିଲି ଫ୍ରେଣ୍ଡସ୍, ମୋ ନୀତିବାଣୀ ଯଦି ଭଲ ଲାଗୁଛି ଗୋଟେ ଲାଇକ୍ କରିଦେବେ ଆଉ ସାଙ୍ଗମାନଙ୍କ ସହିତ ଏମିତି ସେୟାର କରିଦେବେ। ଆଉ ଏମିତି ନୂଆ ନୂଆ ନୀତିବାଣୀ ମୋ ଚ୍ୟାନେଲକୁ ଦେଖିବାକୁ ହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଫ୍ରେଣ୍ଡସ୍। ରହିଲି friends, bye bye, thanks for watching.